ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ବଢୁଛି ଅପରାଧିକ ମାମଲା। 2019-20 ବର୍ଷରେ କେତେ ଅପରାଧ ମାମଲା ପଂଜିକୃତ ହୋଇଛି ତାର ହିସାବ ଦେଇଛନ୍ତି ସରକାର। 2019ରେ 1,21,525 ହଜାର ମାମଲା ପଂଜିକୃତ ହୋଇଛି। 2020ରେ 1,34,243 ମାମଲା ପଂଜିକୃତ ହୋଇଛି। ଏନେଇ ବିଧାୟକ ଗଣେଶ ରାମ ଖୁଣ୍ଟିଆଙ୍କ ପ୍ରଶ୍ନୋତ୍ତରରେ ବିଧାନସଭାରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଯୋଡ଼େଇଛନ୍ତି। ଅଜେଶ, ଯଦି ଦେଖିବା ଆଜି ଗୃହ କାର୍ଯ୍ୟ ପ୍ରଶ୍ନୋତ୍ତର ସୁରୁଖୁରୁରେ ଆରମ୍ଭ ହୋଇଥିଲା, ଖାସ କରି କେଉଁ କେଉଁ ବିଷୟରେ ଅଧିକ ଆଲୋଚନା କରାଗଲା ଏବଂ କ'ଣ ସୂଚନା ଅଧିକ ଆପଣଙ୍କ ପାଖରେ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ଭାବେ ଚାଲିଛି। ପ୍ରଥମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ପରେ ଶୂନ୍ୟକାଳ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଶୂନ୍ୟକାଳରେ ସରକାର ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମୋସନ ଆଣିଥିଲେ ଏବଂ ମରୁଡ଼ି ଏବଂ ଚାଷୀ ସମସ୍ୟା ଉପରେ ବର୍ତ୍ତମାନ ବି ଆଲୋଚନା ଚାଲିଛି। ଗୃହ କାର୍ଯ୍ୟ ସ୍ୱାଭାବିକ ରହୁଛି। ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ମଧ୍ୟ ବିବୃତ୍ତି ରଖୁଛନ୍ତି। କିନ୍ତୁ ଆଜି ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଶ୍ନକାଳରେ ଆଜି ସ୍ୱରାଷ୍ଟ୍ର ବିଭାଗର ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ସେଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଭଳି ଦେଖିବେ, ଅଣତାରକା ପ୍ରଶ୍ନର ବିଭିନ୍ନ ସଦସ୍ୟଙ୍କ ପ୍ରଶ୍ନରେ ମଧ୍ୟ ରାଜ୍ୟ ସରକାର ଯେଉଁ ଉତ୍ତର ରଖିଛନ୍ତି ତା କେଉଁଠି ନା କେଉଁଠି ଚିନ୍ତାଜନକ ତଥ୍ୟ। ଆପଣ ଦେଖିବେ, ଆଜି ସ୍ୱରାଷ୍ଟ୍ର ବିଭାଗର ଆଲୋଚନା କାଳରେ ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। କେଉଁଠି ଥାନା ନାହିଁ, କେଉଁଠି ଥାନାରେ ଆବଶ୍ୟକ ପଡୁଛନ୍ତି ଅଧିକ ସଂଖ୍ୟକ ପୋଲିସ କର୍ମଚାରୀ, କେଉଁଠି ଅପରାଧ ବଢୁଛି, ଏଇଭଳି ବିଭିନ୍ନ ତଥ୍ୟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବିରୋଧୀ ସଦସ୍ୟମାନେ ବର୍ଷିଥିଲେ ଏବଂ ଶାସକ ଦଳ ସଦସ୍ୟ ବି ଉଦ୍ବେଗ ପ୍ରକାଶ କରିଥିଲେ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। କିନ୍ତୁ ଅନେକ ଅଣତାରକା ପ୍ରଶ୍ନର ଯେଉଁ ତଥ୍ୟ ଆସିଛି, ଦେଖିବେ ବିଭିନ୍ନ ସଦସ୍ୟମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ଯିଏକି ଦିବ୍ୟଶଙ୍କର ମିଶ୍ର ଯେଉଁ ତଥ୍ୟ ରଖିଛନ୍ତି ତାହା ଅନେକ ଉଦ୍ବେଗଜନକ ରହିଛି। ସେ ତଥ୍ୟ ଉପରେ ଆପଣ ନଜର ପକାନ୍ତୁ, ଯାହାକି କୁହାଯାଇଛି ବର୍ତ୍ତମାନ ଅପରାଧିକ ମାମଲା ରାଜ୍ୟରେ ବଢୁଛି। ଅର୍ଥାତ୍ 2019 ଏବଂ 20ରେ ଯେଉଁ ତଥ୍ୟ ଦିଆଯାଇଛି ସେହି ତଥ୍ୟ ଅନୁସାରେ ଦେଖିବେ 2019ରେ ପାଖାପାଖି 1,21,525 ଅପରାଧିକ ମାମଲା ହେଇଥିଲା ଏବଂ 2020ରେ ଦେଖିବେ ସେହି ସଂଖ୍ୟା ହେଉଛି 1,34,243। ଅନ୍ୟପଟେ ଦେଖିବେ ସେଇଭଳି ଯେ ଗୋଟେ ପଟେ ଯେତେବେଳେ ଅପରାଧିକ ମାମଲା ବଢୁଛି, ଅନ୍ୟପଟେ ଦେଖିବେ ଥାନାରେ କର୍ମଚାରୀଙ୍କ ସଂଖ୍ୟା ବି କମ୍। ପାଖାପାଖି 13,000 ପଦବୀ ଏବେ ବି ଖାଲି ପଡ଼ିଛି। ଡିଆଇଜି ପୋଷ୍ଟ କଥା କୁହନ୍ତୁ, ଏସ୍ପି ପୋଷ୍ଟ କଥା କୁହନ୍ତୁ, ଇନ୍ସପେକ୍ଟର, ହୋମଗାର୍ଡ କଥା କୁହନ୍ତୁ, କନଷ୍ଟେବଳ, ଏଇଭଳି ପଦବୀ ମଧ୍ୟ ଖାଲି ପଡ଼ିଛି। ଯେଉଁଥିରେ କି ତଥ୍ୟରେ କୁହାଯାଇଛି ପାଖାପାଖି 13ଟି ଡିଆଇଜି ପଦବୀ ଖାଲି ପଡ଼ିଛି, 15 ଏସ୍ପି ପଦବୀ ଏବେ ବି ଖାଲି ପଡ଼ିଛି ଏବଂ 248 ଇନ୍ସପେକ୍ଟର ପଦ ଖାଲି ପଡ଼ିଛି। ତା ବାଦ ସବ୍ ଇନ୍ସପେକ୍ଟର ପଦ କଥା କୁହନ୍ତୁ, କନଷ୍ଟେବଳ କଥା କୁହନ୍ତୁ, ଇଏ ମଧ୍ୟ ବ୍ୟାପକ ମାତ୍ରାରେ ମଧ୍ୟ ପଦ ଖାଲି ପଡ଼ିଛି। ଏଭଳି ଟୋଟାଲ ଯଦି ଦେଖିବେ ପାଖାପାଖି 11,456 ପୋଲିସ ପଦବୀ ଏପର୍ଯ୍ୟନ୍ତ ବି ଖାଲି ଅଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଅନ୍ୟ ସେସନରେ, ବିଧାନସଭା ସେସନରେ ମଧ୍ୟ ବିରୋଧୀ ଏବଂ ଶାସକ ଦଳ ସଦସ୍ୟମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଏଭଳିକି ପାଖାପାଖି 68ଟି ନୂଆ ଥାନା ଆବଶ୍ୟକ ପଡୁଛି, ଥାନା ନାହିଁ। 123ଟି ଫାଣ୍ଡି ଆବଶ୍ୟକ ପଡୁଛି, 3ଟି ଥାନାର ନବୀକରଣ କଥା କୁହାଯାଉଛି। ପୂର୍ବ ଅଧିବେଶନ ମାନଙ୍କରେ ଶାସକ ଏବଂ ବିରୋଧୀ ଦଳ ସଦସ୍ୟମାନେ ଏହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଏଭଳିକି ପୂର୍ବରୁ ମଧ୍ୟ ଗୃହରେ ଏ ସଂକ୍ରାନ୍ତରେ ମଧ୍ୟ ରୁଲିଂ ଦିଆହେଇଥିଲା, ଯାହାକି କାର୍ଯ୍ୟକାରୀ ହେଉନାହିଁ। ଆଜି ମଧ୍ୟ ସେହାକୁ ନେଇ ନିଜେ ଯିଏକି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ, ବିରୋଧୀ ସଦସ୍ୟ କୁସୁମ ଟେଟେଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଅନେକ ସମୟରେ ଗୃହରେ ଆଲୋଚନା ହେଉଛି, ବାଚସ୍ପତି ମଧ୍ୟ ରୁଲିଂ ଦେଉଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ଆଜି ଦେଖିବେ ଏଇଭଳି ଶାସକ ଏବଂ ବିରୋଧୀ ସଦସ୍ୟଙ୍କ ଉଦ୍ବେଗକୁ ଦେଖି ବାଚସ୍ପତି ମଧ୍ୟ ପୁନଃ ରୁଲିଂ ଦେଇଥିଲେ କି ଯେତେବେଳେ ପ୍ରଶ୍ନକାଳ ସରିବା କ୍ଷଣି ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏକି ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ଡିଜି ଏବଂ ଡିଆଇଜି ଯିଏକି ରହିଛନ୍ତି ହୋମ ସେକ୍ରେଟାରୀ, ସେମାନଙ୍କ ସହିତ ଆଲୋଚନା କରନ୍ତୁ, କ'ଣ ଆବଶ୍ୟକ ପଡୁଛି କ'ଣ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରି ଏକ ବିବୃତ୍ତି ରଖିବାକୁ ମଧ୍ୟ ବାଚସ୍ପତି ରୁଲିଂ ଦେଇଥିଲେ। ଦେଖିବେ ଯେ ପ୍ରଶ୍ନକାଳରେ ଏଇଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏକ ପ୍ରକାର ସରଗରମ ଆଲୋଚନା ହେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମନ୍ତ୍ରୀ ଯେଉଁ ତଥ୍ୟ ମଧ୍ୟ ରଖିଛନ୍ତି, ବିଭିନ୍ନ ଅଣତାରକା ପ୍ରଶ୍ନର ବିଭିନ୍ନ ସଦସ୍ୟମାନେ ମଧ୍ୟ ପଚାରୁଛନ୍ତି, ସେ ତଥ୍ୟକୁ ଦେଖିଲେ କେଉଁଠି ନା କେଉଁଠି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ବି ଜଟିଳ ରହିଛି, ଉଦ୍ବେଗଜନକ ରହିଛି ବୋଲି କୁହାଯାଇପାରିବ। କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ନୁହେଁ, ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଯେହେତୁ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ଅର୍ଥ ବିଭାଗର ଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଉ ଏକ କଥା ହେଉଛି, ଯେତେବେଳେ 2 ଦିନ ତଳେ ଯେଉଁ ମରୁଡ଼ି ଏବଂ ଚାଷୀ ସମସ୍ୟାକୁ ନେଇ ଯେତେବେଳେ ବିରୋଧୀ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା, ସେ ସମୟରେ ମଧ୍ୟ ଆଲୋଚନା ହୋଇଥିଲା, କିନ୍ତୁ ରାଜସ୍ୱ ମନ୍ତ୍ରୀ ଅନୁପସ୍ଥିତ ଥିଲେ, କୃଷି ମନ୍ତ୍ରୀ ତାଙ୍କ ସ୍ଥାନରେ ଉତ୍ତର ରଖିଥିଲେ। ତାକୁ ନେଇ ଯଦି କହିବେ, ଆଲୋଚନାକୁ ବିରୋଧୀମାନେ ଗ୍ରହଣ କରିପାରିନଥିଲେ। ମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସେହି ସମୟରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ସହିତ ମଧ୍ୟ ଯେଉଁ କହିଥିଲେ କି ଏ ସଂକ୍ରାନ୍ତରେ ସରକାର ପୁନଃ ଆଲୋଚନା କରିବେ। ଦେଖିବେ, ସେଇ ଆଧାରରେ ଆଜି ମଧ୍ୟ ସେ ସରକାର ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ପ୍ରଶ୍ନକାଳରେ ମଧ୍ୟ ଯେଉଁ ଶୂନ୍ୟକାଳରେ ମୋସନ ଆଣିଥିଲେ ଏବଂ ମୋସନ ଇଏରେ ଆଲୋଚନା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଉଭୟ ବିରୋଧୀ ଶାସକ ଦଳ ସଦସ୍ୟମାନେ ତାଙ୍କର ବିବୃତ୍ତି ରଖୁଛନ୍ତି। ସରକାର ମଧ୍ୟ ତାଙ୍କ ତଥ୍ୟ ରଖିଲେ ଯେ ମରୁଡ଼ି ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଚାଷୀମାନଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ସେ ସଂକ୍ରାନ୍ତରେ ଏକ ସରଗରମ ଆଲୋଚନା ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ପୋଲିସ ପଦବୀ ପୂରଣ କଥା କୁହନ୍ତୁ, ଯେଉଁ ଥାନା ଅଭାବ କଥା କୁହନ୍ତୁ, ଏଇଭଳି ଯେଉଁ ସଂକ୍ରାନ୍ତକୁ ଯେଉଁ ବିଭିନ୍ନ ପ୍ରଶ୍ନର ଯେଉଁ ଉତ୍ତରରେ ଯେଉଁ ଆସିଛି, ଉତ୍ତର ଆସିଛି, ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଏବଂ ଶାସକ ଦଳର ଏବଂ ବିରୋଧୀ ସଦସ୍ୟମାନେ ଯେଭଳି ଭାବେ ଉଦ୍ବେଗ ପ୍ରକାଶ କରିଛନ୍ତି, କେଉଁଠି ନା କେଉଁଠି ଆମେ କୁହାଯାଇପାରିବ ଏ ତଥ୍ୟ ଅନେକ ସଙ୍ଗୀନ ରହିଛି, ଅନେକ ଉଦ୍ବେଗଜନକ ମଧ୍ୟ ରହିଛି। ଏବଂ ଏ ସଂକ୍ରାନ୍ତରେ ହୁଏତ ଆମେ ଯଦି କହିବା, ଗୋଟେ ପଟେ ଯେତେବେଳେ ଅପରାଧିକ ମାମଲା ବଢୁଛି, ଅନ୍ୟପଟେ ପୋଲିସ।
ନିଶ୍ଚିତ ଭାବେ ଯଦି ଆଜି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା ଯେ ଆରମ୍ଭରୁ ହିଁ ଖାସ କରି ଯେମିତି କହୁଥିଲେ ଅପରାଧିକ ସଂଖ୍ୟା ବଢୁଛି, ଅନ୍ୟ ପାଖରେ ପଦବୀ ମଧ୍ୟ ଖାଲି ପଡ଼ି, ଯାହାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର କହିବା ଯେ ସରଗରମ ରହିଥିଲା ଆଲୋଚନା ଏବଂ ଯାହା ସୂଚନା ରଖୁଥିଲେ ଯେ ମନ୍ତ୍ରୀ ମଧ୍ୟ ସୂଚନା ରଖି ଯଥାଶୀଘ୍ର ଏହାର କିଭଳି ସମାଧାନ ହେବ ତାକୁ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷେ ଯଦି ଦେଖିବା, ଖୁବ୍ ଶୀଘ୍ର ମେଡିକାଲ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ସୁନ୍ଦରଗଡ଼ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପ୍ରକ୍ରିୟା ଚାଲିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଯଦି କହିବା ତ ବିଭିନ୍ନ ବିଭାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣ ସମସ୍ତ ସୂଚନା ପାଇଁ। ରାଜ୍ୟରେ ମୁଣ୍ଡପିଛା ଋଣଭାର 23,000 ଟଙ୍କାରୁ ଅଧିକ। ଆଜି ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ମୋଟ ଋଣ ପରିମାଣ 1,22,917 କୋଟି ଟଙ୍କା। 2011-12ରେ ମୁଣ୍ଡ ପିଛା ଋଣ ଥିଲା 9,144 ଟଙ୍କା। 2021-22ରେ ଏହା ବର୍ତ୍ତମାନ 23,761 ଟଙ୍କା ବଢ଼ିଛି। ଏଜିଙ୍କ ତଥ୍ୟ ଅନୁସାରେ ଚଳିତ ବର୍ଷ ଜୁଲାଇ ଶେଷ ସୁଦ୍ଧା ଋଣ ଭାର 1,04,312 କୋଟି ଟଙ୍କା ହୋଇଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅନୌପଚାରିକ ପ୍ରଶ୍ନର ଉତ୍ତର ରଖି ଏ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2022-23ରୁ କାର୍ଯ୍ୟକ୍ରମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆସନ୍ତା ବର୍ଷରୁ ଆଡମିସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। 100 MBBS seat ଏବଂ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଆରମ୍ଭ ପାଇଁ ପ୍ରସ୍ତୁତି କରାଯାଇଛି। 2071 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। NTPC ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ମେଡିକାଲ କଲେଜ ନିର୍ମାଣ କରାଯାଉଛି। ସେପ୍ଟେମ୍ବର 26 ତାରିଖ ସୁଦ୍ଧା ସରକାର ମେଡିକାଲ ସିଟ୍ ପାଇଁ ଆବେଦନ କରିବେ ବୋଲି ସୂଚନା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପଟେ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ମନ୍ତ୍ରୀ କହିଛନ୍ତି, 5 ମାସ ବିତିଯାଇଥିଲେ ମଧ୍ୟ ଏନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟ ଏମ୍ସ ନେଇ ରାଜ୍ୟ ସରକାର ମାଗଣାରେ 200 ଏକର ଜମି ଏବଂ DMF ଫଣ୍ଡରୁ ଟଙ୍କା ଏବଂ ସମସ୍ତ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏକ ଟିମ୍ ମଧ୍ୟ ପରିଦର୍ଶନ କରି ଫେରିବା ସହିତ ସନ୍ତୋଷ ପ୍ରକାଶ କରିଥିଲେ ବି ଏଯାଏଁ ଏମ୍ସ ପ୍ରତିଷ୍ଠା ନେଇ କିଛି ସ୍ପଷ୍ଟୋକ୍ତି ମିଳିନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନିଯୁକ୍ତି ଦାବିରେ ଆଶାୟୀ କନିଷ୍ଠ ଶିକ୍ଷକ ଆନ୍ଦୋଳନ। ବର୍ଷାରେ ଭିଜି ଭିଜି ଗାନ୍ଧୀ ମାର୍ଗରେ ଧାରଣା ଦେଲେ ଶହ ଶହ ଶିକ୍ଷକ। ଓଡ଼ିଶା ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ 18 ଦିନ ହେଲା ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯାଉଛି। କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିୟମ ନିମନ୍ତେ ବିଜ୍ଞପ୍ତି ଏହାର ବୟସ ସୀମା 42 ବର୍ଷକୁ ବୃଦ୍ଧି କରିବାକୁ ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ବର୍ଜନ କରିବାକୁ ସଂଘ ଚେତାବନୀ ଦେଇଛି।
ଡିସେମ୍ବର 16 ତାରିଖ ଠାରୁ ଆରମ୍ଭ ହୋଇଥିବା ଆମର ଏ ଧାରଣା ଆଜି 18 ଦିନରେ ପହଞ୍ଚିଛି। ଖରା ହେଉଛି, ବର୍ଷା ହେଉଛି, ପିଲା ସମସ୍ତେ ବହୁତ ହଇରାଣ ହରକତରେ ଆମେ ଏଠି ଅଛୁ, କିନ୍ତୁ ସରକାରଙ୍କ ତରଫରୁ କୌଣସି ଆଶ୍ୱାସନା, କୌଣସି ଆଲୋଚନା ଏପର୍ଯ୍ୟନ୍ତ ଆମ ସହିତ ହୋଇନାହିଁ। ତାର ପ୍ରତିବାଦରେ ଆପଣ ଦେଖୁଥିବେ ଓଡ଼ିଶାର ବିଭିନ୍ନ ଜାଗାରୁ, ବହୁତ ଦୂର ଦୂରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ପିଲା ଆଜି ଆସି ଅଛନ୍ତି ଏବଂ ବିଧାନସଭା ଘେରାଉ କରୁ। ଯଦି ଆମ କଥା ବିଧାନସଭାରେ ନ ଉଠେ, ଆମ ସହିତ ଯଦି ଆଲୋଚନା ନ ହୁଏ ଏବଂ ଆମର ଯେଉଁ ଦାବି ଅଛି ସେ ଦାବି ଯଦି ପୂରଣ ନ କରାଯାଏ, ଏ ବିଧାନସଭା ଘେରାଉ କରୁ ଏବଂ ବିଧାନସଭାରେ ଆମେ ଉଠିବୁ ନାହିଁ, ବିଧାନସଭା ବାଟରେ ଆମେ ଉଠିବୁ ନାହିଁ।
6 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ବିଭାଗ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ନୂଆକରି ମନ୍ତ୍ରୀ ପଦ ପାଇଛନ୍ତି ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ବିଶ୍ୱେଶ୍ୱର। ଭୁବନେଶ୍ୱର ପହଞ୍ଚିବା ପରେ ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ସିଧାସଳଖ ପୁରୀ ଯାଉଛନ୍ତି।
ପୁରୀରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିବେ। ଏହାପରେ ଭୁବନେଶ୍ୱର ଫେରି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ 7 ତାରିଖରେ ବାରିପଦା ଯିବେ। 8ରୁ 11 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ଗସ୍ତ କରିବେ ଏବଂ ଦଳୀୟ ଏବଂ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜିଠୁ ଆରମ୍ଭ ହେଉଛି ଓଜେଇ ପ୍ରବେଶିକ ପରୀକ୍ଷା। ପରୀକ୍ଷା ସମ୍ପୂର୍ଣ୍ଣ ସିବିଟି ବା କମ୍ପ୍ୟୁଟର ବେସ୍ଡ ମୋଡ୍ରେ ହେଉଛି। ଆସନ୍ତା 18 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ଓଡ଼ିଶା ଯୁଗ୍ମ ପ୍ରବେଶିକ ପରୀକ୍ଷା ପ୍ରଥମ ଦିନରେ ବି ଫାର୍ମ ପରୀକ୍ଷା ଅନୁଷ୍ଠିତ ହୋଇଛି। 3ଟି ସିଫ୍ଟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର 57ଟି କେନ୍ଦ୍ର କରାଯାଇଥିବା ବେଳେ ରାଜ୍ୟ ବାହାର 3ଟି କେନ୍ଦ୍ର କରାଯାଇଛି। ପରୀକ୍ଷା ଲାଗି ଏଥର 55,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଏଥର ପ୍ରଥମ ଥର ଲାଗି ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହୋଇଛି। ରାଜ୍ୟ ବାହାରେ ପାଟନା, ରାଞ୍ଚି, କୋଲକାତାରେ ଗୋଟିଏ ଲେଖାଏଁ ପରୀକ୍ଷା କେନ୍ଦ୍ର କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପରୀକ୍ଷାକୁ କଣ୍ଟାକ୍ଟଲେସ୍ କରାଯାଇଛି। ବିନା ପେନ୍ ପେପରରେ କେବଳ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେଉଛି। ପରୀକ୍ଷା କେନ୍ଦ୍ରରେ ସାମାଜିକ ଦୂରତ୍ୱ ସହ ମାସ୍କ ପରିଧାନ ଓ ଆବେଦନକାରୀ ନିଜସ୍ୱ ପାଣି ବୋତଲ ଆଣିବାକୁ କୁହାଯାଇଛି। ପ୍ରତି ସିଟ୍ ପୂର୍ବରୁ ଓ ପରେ ବିଶୋଧନକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଓଜେଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ମୂଲ୍ୟାୟନରେ ପକ୍ଷପାତିତା ଅଭିଯୋଗ ଆଣିଲେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରୁ ନବୀନ ନିବାସ ଯାଏଁ ରାଲି। ନବୀନ ନିବାସ ଯିବା ବାଟରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ବର୍ଷାରେ ରାସ୍ତାରେ ବସି ପ୍ରତିବାଦ କଲେ ଛାତ୍ରଛାତ୍ରୀ। ଡ୍ରପ୍ ଆଉଟ୍ର ଏକ୍ସ ରେଗୁଲାର ପିଲାଙ୍କୁ ଦଶମ ମାର୍କ ଆଧାରରେ ମୂଲ୍ୟାୟନ କରିବାକୁ ଦାବି ହୋଇଛି। ଏଥିସହ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁଙ୍କୁ ତୁରନ୍ତ ବହିଷ୍କାର କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।